ମୋର୍ ବବା ବଡ଼ି କିଏ ନି, ଭାଇ ଦାଦା କିଏ ନି। ମୋର୍ ବାପା ଏକଲା ଥିଲାଟା ଥିଲା। ମୋର୍ ବାପା ମରିଗଲା ବେଲେ ଆମକେ କିଏ ଦେଖବା? କିଏ ନି ମୋର୍ ଯା କିଏ ନି। ଏଖନ ଆମେ କେନ୍ତା କରମୁ? ମୋର୍ ବାପାକେ ଟିକେ ଆନି ଦିଅ, ଦେଖମୁ କାଲି। କିଏ ନି, ଆମର୍ ଘର ଦୁଆର କିଛି ନି। ଆନି ଦିଅ ମୋର୍ ବାପାକେ, ଆନି ଦିଅ।
ଶୁଣିଲେ ତ କିପରି ବିକଳ ହୋଇ କାନ୍ଦୁଛି କୁନି ଝିଅଟି। ମୁହଁରେ ଗୋଟିଏ ଶବ୍ଦ, ମୋ ବାପାଙ୍କୁ ଟିକିଏ ଆଣିଦିଅ, ମୋ ବାପାଙ୍କୁ ଦେଖିବି। ମୋର ଦାଦା ଭାଇ କେହି ନାହାନ୍ତି, ମୋ ବାପା ହିଁ ସବୁକିଛି। ମୋ ବାପାଙ୍କୁ ଫେରାଇ ଆଣ। କୁନି ଝିଅର କଇଁ କଇଁ କାନ୍ଦରେ ଫାଟି ପଡ଼ୁଛି ପୂରା ପରିବେଶ। ଏ ଆକୁଳ ନିବେଦନ ଛାତି ଥରାଇ ଦେଉଛି, ଆଖିରୁ ଝରି ପଡ଼ୁଛି ଲୁହ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଥାନା ଅନ୍ତର୍ଗତ କୁକୁରିଢି ଗାଁର ସୁରେଶ ଲାରଙ୍ଗ ଆଜକୁ 2 ବର୍ଷ ପୂର୍ବେ ଯାଇଥିଲେ ଗୋଆକୁ ଦାଦନ ଖଟିବାକୁ। ସେଠାରେ କେଇ ମାସ କାମ କରିବା ପରେ କିଛି ପଇସା ନେଇ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ଏପରି କିଛି ଘଟିଗଲା ଯେ ଯାହା କେହି ବି କେବେ ସ୍ୱପ୍ନରେ ଭାବିପାରିବେନି। ଗତ ସୋମବାର ଘରକୁ ଫେରୁଥିଲେ ସୁରେଶ। ଗୋଆରୁ ବିଜୟୱାଡ଼ା ପର୍ଯ୍ୟନ୍ତ ଆସିବା ପରେ ସେଠାରୁ ଆଉ ଏକ ଟ୍ରେନ୍ ବଦଳାଇ ଓଡ଼ିଶାକୁ ଫେରୁଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଅଧା ବାଟରେ ହଠାତ୍ ଟ୍ରେନ୍ରୁ ପଡ଼ି ଗୁଣ୍ଟୁର ଷ୍ଟେସନ ନିକଟରେ ପ୍ରାଣ ହରାଇଥିଲେ। ଏପଟେ ପରିବାରବର୍ଗ ସୁରେଶଙ୍କ ଫେରିବା ବାଟକୁ ଚାହିଁ ବସିଥିବା ବେଳେ ଆସିଲା ମୃତ୍ୟୁ ଖବର। କ'ଣ କରିବେ କ'ଣ ନ କରିବେ କିଛି ବୁଝିପାରୁନାହାନ୍ତି ସୁରେଶଙ୍କ ସ୍ତ୍ରୀ ଓ ପିଲା। ସେପଟେ ସୁରେଶଙ୍କ ମୃତଦେହ ଗାଁକୁ ଆସିପାରୁନାହିଁ। ଶେଷ ଥର ପାଇଁ ବାପାର ମୁହଁ ଟିକିଏ ଦେଖିବା ପାଇଁ କାନ୍ଦି କାନ୍ଦି ଗୁହାରି କରୁଛି ଝିଅ।
ମୋର୍ ବବା ବଡ଼ି କିଏ ନି, ଭାଇ ଦାଦା କିଏ ନି। ମୋର୍ ବାପା ଏକଲା ଥିଲାଟା ଥିଲା। ମୋର୍ ବାପା ମରିଗଲା ବେଲେ ଆମକେ କିଏ ଦେଖବା? କିଏ ନି ମୋର୍ ଯା କିଏ ନି। ଏଖନ ଆମେ କେନ୍ତା କରମୁ? ମୋର୍ ବାପାକେ ଟିକେ ଆନି ଦିଅ, ଦେଖମୁ କାଲି। କିଏ ନି, ଆମର୍ ଘର ଦୁଆର କିଛି ନି। ଆନି ଦିଅ ମୋର୍ ବାପାକେ, ଆନି ଦିଅ।
ବାପାଙ୍କ ଶବ ନେଇଯିବା ପାଇଁ ରେଳବାଇ ପୋଲିସ ସୁରେଶଙ୍କ ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ଗରିବ ପରିବାର କ'ଣ କଲେ ନିଜ ମୃତ ସ୍ୱାମୀର ଶବକୁ ଘରକୁ ଆଣିବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ସୁରେଶଙ୍କ ସ୍ତ୍ରୀ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଗୁହାରି କରିଛନ୍ତି। ତେବେ ଶୁଣିଛନ୍ତି ଜିଲ୍ଲାପାଳ ଆଉ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମ ବିଭାଗ କିଭଳି ସୁରେଶଙ୍କ ମୃତଦେହ ଘରକୁ ଫେରିବ ତାର ବ୍ୟବସ୍ଥା କରିବାକୁ କହିଛନ୍ତି।
ଆମର ଲୋକ ଆନି ଦିଅ ଆଜ୍ଞା, ତୁମେ ଲାଶକେ ଆନି ଦିଅ। ତୁମର ଲାଗି ଏଥିର୍ ଲାଗି ଲାଶକେ ଆନି ଦେମେ କହିକିରି ଆମର କେହି ନି ନ। ଆମେ ଗରିବ ଲୋକ, ନିତ କମାଲେ ନିତ ଖାଉଛୁ। କଲେକ୍ଟର ନା ଆସିଛୁ ଆଜ୍ଞା ଆମେ ଏଥିର୍ ଲାଗି। ଆମେ ଆମକେ ମୋର୍ ଲୋକକେ ଟିକେ ଆନି ଦିଅ, ତୁମେ ସାହାଯ୍ୟ କର ଆଜ୍ଞା। ତାପରେ ଛୁଆଗୁରା ବି ମୋର୍ କାନ୍ଦୁଛନ୍, ମୋର୍ ବାପା ମୋର୍ ବାପା କହିକିରି ଦେଖମୁ କହିକିରି ଆଜ୍ଞା। ତୁମେ ଯେନ୍ତା ହେଲେ ଟିକେ ଆନିଦିଅ ଆଜ୍ଞା।
ବିଜୟୱାଡ଼ାର ଆଗଲି ଗୁଣ୍ଟୁର ନୁହେଁ ତାର ଡେଡ୍ ବଡି ପଡ଼ିଛେ। ଆମକେ ରେଲୱେ ପୁଲିସ ଫୋନ୍ କଲେ ଆଉ ତାର ଡେଡ୍ ବଡିକେ ଆମକେ ଫଟୋ ବଟାଲେ, ଆମେ ଦେଖଲୁ ଆଉ ସେନୁ ଜାନିପାରିଲୁ ବୋଲେ ତାର ଛୁଆର ରୁଆ କନ୍ଦା ହେଇକରି କାଲିନୁ ତାର ଛୁଆ ତିନିଟା ସେନ୍ସଲେସ୍ ହେଇଗଲେ। ସେନ୍ସଲେସ୍ ହେଇଗଲେ ବୋଲେ ଆମେ ଗାଁ ବାଲା ଦେଖିକରି ଆମେ ସହି ନି ପାରିଲୁ। ଗାଁ ବାଲା ଆମେ କଲେକ୍ଟର ନେ ଆନିଛୁ ତାଙ୍କେ ଟିକେ ତାର ଡେଡ୍ ବଡିକେ ଟିକେ ଆନିକରି ଆମର ଜିଲ୍ଲାପାଳ ଆମର ଯେନ୍ ଅଛନ୍ ସେମାନେ ଆନିକରି ଆମର୍ ଗାଁକେ ଟିକେ ପହଞ୍ଚେଇ ଦେତେ ହେଲେ ତାଙ୍କର ମାଟ୍ ମୁଠା ବି ସେ ପାଇପାରତା ଆଉ ଛୁଆମାନେ ବି ତାହାର ଦେଖିପାରତେ ଆଉ ଗାଁ ବାଲା ବି ଆମେ ଦେଖିପାରତୁ। ଆଉ ସେଥିର୍ଲାଗି ଆମେ ରିକ୍ୱେଷ୍ଟ କରୁଛୁଁ, ଆମର ଜିଲ୍ଲାପାଳକେ ବି କହୁଛୁଁ।
ଏବେ ଏଇଟା ଆମେ ଖବର ପାଇଲୁ, ଖବର ପାଇକି ସାଙ୍ଗେ ସାଙ୍ଗେ ଆମେ ଆସିଛୁ, ଏବେ ଇନକ୍ୱାରି କରିବୁ ଆଉ ଯଥାଶୀଘ୍ର ତାଙ୍କୁ ଷ୍ଟେପ୍ ନେବୁ, ତାଙ୍କର କେମିତି ସାହାଯ୍ୟ ଦିଆଯିବ ଆଉ ସେଇଠୁ ତାଙ୍କର ମୃତଦେହକୁ ଆଣିବାକୁ ଆମେ ବ୍ୟବସ୍ଥା କରିବୁ। ଫାଷ୍ଟ ଆମେ ପାଇଲୁ ଏଇଟା ମାନେ ରିସେଣ୍ଟ ହେଇଛି ଘଟଣାଟା, ତ ଆମେ ତାଙ୍କ ସହିତ ବି ଯୋଗାଯୋଗ କରିବୁ। ସେଇଠି ଆମର ଯାହା ପୋଲିସ ହଉ କି ରେଲୱେ ପୋଲିସ, ଯାହା ଯିଏ ବି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲା ପରେ ଆମେ ପୁରା ଆଣିବା ପାଇଁ ପୁରା ଚେଷ୍ଟା କରିବୁ ତାଙ୍କର ସବୁ।
ସୁରେଶ ସିନା ଚାଲିଗଲେ, ହେଲେ ପଛରେ ଛାଡ଼ିଗଲେ ପତ୍ନୀ ସମେତ 6 ପୁଅ ଝିଅ। କେମିତି ବଞ୍ଚିବ ଏହି ପରିବାର? କିଏ ହେବ ପିଲାମାନଙ୍କ ସାହାରା? ସରକାରୀ ଓ ବେସରକାରୀ ସହଯୋଗ ଓ ସହାୟତା ଏହି ଅଭାଗୀ ପରିବାରର ଭବିଷ୍ୟତ ଗଢ଼ିପାରିବ, ନହେଲେ କିଛି ବି ଘଟିପାରେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।